ସରକାରକୁ ଫେରିବେ ନାହିଁ। ତେଣୁ ଯାହା ଅଛି ହରିଲୁଟ୍ କରିନେବେ, ନିଜର ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ନେଇଯିବେ। ସେ ଚେତାକୁ ଫେରୁନାହାନ୍ତି। ଏତେ ତାଙ୍କର ଗର୍ବ, ଏତେ ଅହଙ୍କାର, ସେ ଇସ୍ତଫା ଦଉନାହାନ୍ତି। କାହିଁ ଦଉନାହାନ୍ତି? ସେ ଏଇଥିପାଇଁ ଦଉନାହାନ୍ତି, ସେ ଜାଣିଛନ୍ତି ଯେ ରାଜ୍ୟ ରାଜକୋଷର ଟଙ୍କାକୁ ହରିଲୁଟ୍ କରୁଛନ୍ତି। ଇଏ ଶିକ୍ଷାମନ୍ତ୍ରୀ ନୁହନ୍ତି, ଇଏ ହେଉଛନ୍ତି ହରିଲୁଟ୍ ମନ୍ତ୍ରୀ।
ଆଉ ଗୋଟେ ଦେଖିବା, ରାଜ୍ୟରେ ମଧ୍ୟ ଛୋଟ ପିଲାଙ୍କ ବହିକୁ ନେଇ ମଧ୍ୟ ତ୍ରୁଟି ଆସିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଅଭିଯୋଗ ଆସୁଛନ୍ତି ଷଡ଼ଯନ୍ତ୍ର।
ଷଡ଼ଯନ୍ତ୍ର କଲା କିଏ? ସରକାର ତ ତମର, ସରକାରୀ କର୍ମଚାରୀ ତମର, ଷଡ଼ଯନ୍ତ୍ର କଲା କିଏ? ତମେ କହୁଛ ବହି ଫେରସ୍ତ ନେଇଯିବୁ, ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ। ଯୋଉ 50 କୋଟି ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଲା, ତା ଭରଣ ପୋଷଣ କିଏ କରିବ? ଓ ତମେ ଏମାନେ ଜାଣିସାରିଛନ୍ତି। ମୁଁ କହି ରଖିବାକୁ ଚାହୁଁଛି, ଏମାନେ ଆଉ ସରକାରକୁ ଫେରିବେ ନାହିଁ। ତେଣୁ ଯାହା ଅଛି ହରିଲୁଟ୍ କରିନେବେ, ନିଜର ବ୍ୟାଙ୍କ ବାଲାନ୍ସକୁ ବଢ଼େଇ ନେଇଯିବେ।
ପିଲାଙ୍କ ଭବିଷ୍ୟତ ପାଇଁ ଗୋଟେ ଚିନ୍ତା ଆସୁନି ସରକାର?
ନିଶ୍ଚିତ ଭାବେ ଏମାନେ ଚାହୁଁଛନ୍ତି ପିଲା ପଛେ ମୂର୍ଖ ହୁଅନ୍ତୁ, କିନ୍ତୁ ଆମ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲୁ।